ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ରାମ ମନ୍ଦିର ଫତେଗଡ଼ର ନୟାଗଡ଼ ଜିଲ୍ଲାରେ ବୁଲିବା ପାଇଁ ଆସିଛୁ। ତ ଜଷ୍ଟ ପହଞ୍ଚିବା ପୂର୍ବରୁ ଇଏ ଲୋକେସନ୍ ଆପଣଙ୍କୁ ଦେଖାଉଛୁ। ହ୍ୟାଲୋ, ଏଇ ରାମ ମନ୍ଦିରକୁ ଯିବା ପାଇଁ ଏ ପାହାଡ଼କୁ ଏବେ ବର୍ତ୍ତମାନ ଚଢ଼ିଲୁ। ଗାଡ଼ି ଉଠିଲା। ଏଠି କିଛି ଗାଡ଼ି ବି ପାର୍କିଂ ଅଛି। କଟ୍ ଅଛି, ଦେଖିବ।
ଥରେ ଯାତ୍ରୀ ମାନଙ୍କର ଫଟୋ ନେଲୁନି, ଆମେ ଯାଉଛୁ କିଏ କିଏ।
କେତେ ଷ୍ଟିପ୍ ଅଛି।
ପୁରା ଟପରେ ଯେ।
ଥରେ ଥରେ ବୁଲେଇ ଦେ।
ଯିବ ନା ଏ ଗାଡ଼ି ଗୁଡ଼ାକ?
ସବୁ ମୋ ନେଇଯାଉଛି ଗାଡ଼ି।
ଇଏ ତ ଦୁଇଥର ତିନିଥର।
ମ୍ୟାଡ଼ାମ, ଆମର ନାହିଁ କି? ଆମର ଏ ଗାଡ଼ି ଗଲା ନା, ଏ ଗାଡ଼ି ମୁହଁକୁ ଲଗା କଟା। ଆମେ ସବୁ ସେପଟେ ଏଇ ଘାଟି ବା ଆମେ ଯୋଉ ଚଲଉଥିଲୁ।
ମୁଁ ନିଜେ ନେଇକି ଯାଇଛି ପରା ବାବୁ ସାର୍। ବନ୍ଧୁମାନେ, ଏବେ ଆମେ ରାମ ମନ୍ଦିର ପହଞ୍ଚିଗଲୁ। ଗାଡ଼ି ଯାଉଛୁ ପାର୍କିଂ ପାଇଁ। ଦେଖନ୍ତୁ ପାର୍କିଂ ଏରିଆ ଦେଖନ୍ତୁ, ମୁଁ ଦଉଛି।
ସବୁ ଦେଇଦଉଛି, ସବୁ ରଖିଛନ୍ତି।
କଟୁନି କେନ? ପାର୍କିଂ ନା, ଏଠି ପାର୍କିଂ।
ଏଟା ନୂଆ ତିଆରି ହେଉଛି ବା ପାର୍କିଂଟା। ଜୁତା ଫୁତା ରଖିଦେଇକି ଆସ।
ଏବେ ଆମେ ମନ୍ଦିର ବୁଲାବୁଲି କରି ଆସିଲୁ। ବାହାରେ ଆଜି ବହୁତ ଖରା ହେଇଛି। ଚାରିଆଡ଼େ ଦୌଡ଼ି ଦୌଡ଼ି ଭାଇଟି ଶୋଇଗଲା। ଆଉ ଜଣଙ୍କୁ ଦେଖନ୍ତୁ କେଉଁଠି ଛିଡ଼ା ହେଇଛି। ହୋଟେଲରୁ ଖାଇସାରି ଆମେ ଘରକୁ ଗଲୁ। ମନ୍ଦିରର କାରୁକାର୍ଯ୍ୟ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଏଠାକୁ ବୁଲିବାକୁ ଆସନ୍ତୁ। ଥରେ ଆସିଲେ ଯିବାକୁ ମନ ହେବ ନାହିଁ। କାଶତଣ୍ଡି ଫୁଲରେ ଚାରିଆଡ଼େ ବହୁତ ସୁନ୍ଦର ଦିଶୁଛି। ଓ କି ଶାନ୍ତି ଲାଗୁଛି! ଏମିତି ଜାଗାକୁ ବୁଲିବାକୁ ଆସିଲେ କେତେ ଯେ ଶାନ୍ତି ଲାଗେ, ମୁଁ ଆଜି ଜାଣିପାରିଲି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମସ୍କାର ଏବଂ ଏଠାକୁ ଥରେ ବୁଲିବାକୁ ଆସନ୍ତୁ। ରହୁଛି, ନମସ୍କାର।